Friends, good afternoon, welcome back to my channel. ଆଜି ବି ମଧ୍ୟ ଦେଖନ୍ତୁ, କାଲିର ସବୁ ତୟାରୀ କରି କରିକିରି ଏବେ 5:05 ହେଇଗଲାଣି। ଭଲ କାଲି ପାଇଁ ଯେଉଁ ସବୁ ଦରକାର ଅଛି, ଅପମାରଙ୍ଗ ଆଉ ସେ ଫୁଲ ଇଏ ସିଏ ସବୁ ଯାଇକିରି ବୁଲିକିରି ପଳେଇ ଆସିଲା ପରେ, ଖରା ବାଜିଲା ପରେ ଏମିତି ବାବରେ ମୁଣ୍ଡ କାଟିଲା ଯେ ପୁରା ଶୋଇ ପଡ଼ିଥିଲି 3ଟାରୁ 5ଟା ଯାଏଁ। ଏବେ ବର୍ତ୍ତମାନ ଉଠିଲି। ତ ଗୋଲୁ ତ 6ଟା ବେଳେ ଆସିବ। ତ ସେତିକି ଭିତରେ ଜଣଙ୍କର ଗୋଟେ ବ୍ଲାଉଜଟେ ସିଲେଇବାକୁ ଅଛି, ଦେଖନ୍ତୁ କଲର୍ ବାଲା। ତ ବାସ୍ ଏଇ କପଡ଼ାଟାରେ ସିଲେଇବା। ତ ଏବେ ବର୍ତ୍ତମାନ କଟିଂ ବିରା କରିଦେବି। ଏଇଟାକୁ ଟିକେ ସିଲେଇ ହେଇସାରିଲା ପରେ ଫିର୍ ଗୋଟେ ଝୁଲିର ଗୋଟେ ବ୍ଲାଉଜଟେ କାଟିକି ରଖିଛି, ତାର 4-6 ମାସ ହେଲାଣି, ସେ ଦଶହରାକୁ କାଲି ମାଗୁଛି। ତ ସେଇଟା କାଟି ତାଙ୍କୁ ମାନେ ସିଲେଇ ଦେଇଦେବି, ତାପରେ ଯାଇକିରି ମୋର କରିବି। ଆଉ କ'ଣ କରିବି, ଆଜି କରିଦେବି ଯେ। ତ ଠିକ୍ ଅଛି, ତ ଚାଲନ୍ତୁ ଏଇଟା କଟିଂ କରିବା। ହାଇନେକ୍ ନା ଟିକେ ସୋଚି ସମଝିକିରି କରିବାକୁ ପଡ଼ୁଛି। ହାଇନେକ୍ ବାଲା ଡେଲି ଆସୁନି ନା ସିଲେଇ। କିଛି ନାହିଁ, ଟିକେ କଲର୍ଟା ଟିକେ ଜାଦା ରଖାହେଉଛି, ସରି, ସୋଲ୍ଡରଟା ଜାଦା ରଖାହେଉଛି, ଆର୍ମ ହୋଲ୍ଟା ଟିକେ ହେଲେ ଜାଦା କଟିଂ ହେଉଛି। କଲର୍ଟା ଲଗେଇବାଟା ମୁସ୍କିଲ, ବାକି ଆଉ କିଛି ଏଇଠି ନାହିଁ। ଆଉ ସାଇଡ଼୍ରେ ଜିପ୍ ବି ଲାଗିବ, ଦେଖନ୍ତୁ ସାଇଡ଼୍ରେ ଜିପ୍ ଲାଗିବ। ଆଉ ଜିପ୍ ଲଗେଇବାଟା ହେଲେ ବି ଆସାନ ଅଛି। ତ ଚାଲନ୍ତୁ ସିଲେଇ ସାରିଲା ପରେ ଦେଖାଉଛି।
ବାସ୍ ଏବେ ଦେଖନ୍ତୁ କଟିଂ କରିବା, କଟିଂ ହେଇସାରିଲା ପରେ ଷ୍ଟିଚିଂ କରିବା। ଆକ୍ଚୁଆଲି ଦେଖନ୍ତୁ, ମୁଁ ଏଇଟା ସିଲେଇ ଭିଡ଼ିଓ ଆଉ କଟିଂ ଭିଡ଼ିଓ ଦୁଇଟି ଯାକ ଅପଲୋଡ଼ କରିବା ପାଇଁ ହେଲେ ପୁରା ଦେଖନ୍ତୁ କ୍ୟାମେରା ସେଟ୍ କରିକି ଏତେ ସୁନ୍ଦର ମୁଁ କଟିଂ କରିଥିଲି। ଲେକିନ୍ ଷ୍ଟିଚିଂ କଲାବେଳେ ନା ମୁଁ ଫୋନ୍ ଆଜି ଆସେ ବହୁତ ସାରା, କାଲିକି ଦଶହରା, ଇଆଡ଼େ କାହାର ସିଲେଇ ହେଲା କି ନାହିଁ, ଫିରି ଏ ଜିନିଷଟା ପୂଜା ପାଇଁ ମିଳିଲା କି ନାହିଁ, ଯଦି ମିଳିଲା ତ ଆମକୁ ଦେବ, ଏମିତି ସେମିତି ବହୁତ ସାରା ଫୋନ୍ ଆସେ ଗୋଟେ ଦିନ ପୂର୍ବରୁ। ତ ଫୋନ୍ ଆଟେଣ୍ଡ କରୁ କରୁ ନା ମୋର ଧ୍ୟାନ ଆଉ ନାହିଁ କି ମୋତେ ଆର ଭିଡ଼ିଓ ବନେଇବାକୁ ଅଛି। ତ ମୋତେ ଏଇଟା ଫଟାଫଟ ଦେବାକୁ ଅଛି ଆଉ ଟାଇମ୍ ବି ନାହିଁ। ତ ବାସ୍ ଏମିତି ମୁଁ ସିଲେଇ ଦେଲି, ଆଉ ଭିଡ଼ିଓ ବନେଇ ପାରିଲିନି। ତ ଫିର୍ ଏ ଭିଡ଼ିଓଟା ବି ଅପଲୋଡ଼ ଆଉ କରିବାକୁ ନାହିଁ, କାହିଁକିନା ଏଟାରେ କିଛି ଆଉ ଅଗଲା ଭିଡ଼ିଓ କରି।
ଦେଖନ୍ତୁ, 5:10 ହେଇଛି, 5 ମିନିଟ୍ ବି ଲାଗିଲାନି, କାହିଁକିନା ସ୍ଲିଭଲେସ୍ ତ ହେବ, ଖାଲି ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଦୁଇଟି ଯାକ କଟା ହେଇଯିବ, ବାକି ଟକ୍ସ ଦେଇକି ତ ସିଲା ହେବ। ତ ସେଥିପାଇଁ ହେଲି ତ କଟିଂ ହେଇଗଲା। ବାସ୍ ଏବେ ଯିବା ଷ୍ଟିଚିଂରେ ବସିବା, ଫିର୍ ଷ୍ଟିଚିଂ କରୁଛେ, ଷ୍ଟିଚିଂ ବି ହେଇଯିବ, ଖାଲି ଏଇଟା କରିବାଟା ଟିକେ ଟାଇମ୍ ଲାଗିବ, ବହୁତ ଦିନ ପରେ କରୁଛି। ତ ଯିବା ସିଲେଇ କରିବା, ଦେଖିବା କ'ଣ ହେଉଛି, କିସ ହେଉଛି। ଆଉ
ଦେଖନ୍ତୁ, ମୁଁ ମତଲବ ଯେଉଁ ଅସ୍ତର କପଡ଼ା ସହିତ ଜଏଣ୍ଟ କରୁଛନ୍ତି ନା, ସେତିକି ମଧ୍ୟ ମୁଁ ଜୁମ୍ କରିକିରି କରିଥିଲି। ତାପରେ ଯେତେବେଳେ ଗୋଲୁକୁ ଆଣିବାକୁ ଗଲି ସ୍କୁଲରୁ ଆସିଲା ପରେ, ଆଉ ମୋର ମନେ ନାହିଁ, ମୁଁ ଫୋନ୍ରେ କଥା ହେଇ ଫିର୍ ବ୍ଲାଉଜ୍ ସିଲେଇ ଦେଲି। ତ ବାସ୍ ଏଇଟା ଆଗ ପଟେ ଟକ୍ସ ଦେଇକିରି ସିଲା ହେବ, ପଛପଟେ ଗୋଟେ ଟକ୍ସ ହେବ, ଆଉ ସାଇଡ଼୍ରେ ଜିପ୍ ଲାଗିବ, ଉପର କଲର୍ ନେକ୍ ହେବ, ବଟନ୍ ଲାଗିବ। ସିମ୍ପଲ୍ଟା, ଲେକିନ୍ ମୋତେ ଟାଇମ୍ ହିଁ ହେଉନି। ମୁଁ ଏପଟେ ସେପଟେ ଏପଟେ ସେପଟେ ଏ ଜିନିଷ ସେ ଜିନିଷ ଆଣି ଆଣି, ତ ସେଥିପାଇଁ ହେଲି।
ବର୍ତ୍ତମାନ ଟାଇମ୍ ଦେଖନ୍ତୁ 7:40 ହେଇଗଲାଣି, ଟାଇମ୍ ପଳଉଛି, ବିଲକୁଲ ବି କାମ ହେଉନି। ବ୍ଲାଉଜଟା ଚାଲିଛି ସିଲେଇ, ଜିପ୍ ନଥିଲା ତ ଦୋକାନରୁ ଜିପ୍ ଗୋଟେ ଆଣିଲି। ମ୍ୟାଚିଂର ଜିପ୍ ଦରକାର ନା, କାହିଁକିନା ସେ ବ୍ଲାଉଜର ସାଇଡ଼ରୁ ଦେଖାଯିବ, ତ ସେଥିପାଇଁ ଆଣିଲି। ଗୋଟେ ଜିପ୍ 10 ଟଙ୍କା, କ'ଣ କରିବ, ମୁଁ ସେଇଠୁ ଆଣିଥିଲି ଉଲ୍ଲାସନଗରରେ। ତ ମୋର ଜାଦା ଜିପ୍ର ଆସୁନି ବ୍ଲାଉଜ୍ ବିଗରା, କେତେବେଳେ କେମିତି ଆସିଲେ ଗୋଟେ ଆଣୁଛି। ସେ ଜିପ୍ ଯାହା ରହିଲେ ବର୍ଷେ 2 ବର୍ଷ ପରେ ସେ ଖରାପ ହେଇଯାଉଛି। ତ ସେଥିପାଇଁ ଆଣିଲି। ବହୁତ ସାରା କାମ ଖତମ କରିକି ଆସିଲି, ଆଇବ୍ରୋ ବନେଇଲି। ଦେଖନ୍ତୁ, ଏକ କ୍ଲାସ୍ର ପିଲା ବନେଇଲା ପରି ସେ ପିଲା ବନେଇଛି, 50 ଟଙ୍କା ଚାର୍ଜେସ୍, ଫୋର୍ ହେଡ଼୍ ବି ନାହିଁ। ଆଉ ବନେଇ ଦେଇ ପଳେଇ ଆସିଲି, କ'ଣ କରିବା, କେତେ ଦିନ ପରେ। ବାକି ସବୁ ପୂଜା ପାଇଁ ହେଲି, ଏ ଜେଡ଼େ ସାମାନ ବିଗରା ସବୁ ଧରିକିରି ପଳେଇ ଆସିଲି। ବାକି କ'ଣ କ'ଣ ଆଣିଛି ପଛେ ଦେଖେଇବି। ଆଜି ରୋଷେଇ କରିବା, ପନିର ଆଣିଛି, ପନିର କଟିକି ଆଳୁ ରସା କରିବା। ଆଉ ବାକି ଚା ଏବେ ବସେଇଛି, ଚା ପିଇବା। ଚା ପିଇ ସାରିଲା ପରେ ଯିବା ବ୍ଲାଉଜଟା କମ୍ପ୍ଲିଟ୍ କରିବା, ତାପରେ ତାର କମ୍ପ୍ଲିଟ୍ କରିଦେବି, ଫିର୍ ଯାଇକିରି ମୋରଟା କରିବା। ଆଉ ନହେଲେ ସିମ୍ପଲ୍ ଗୋଲ ଗଲା ମୋର ବନେଇଦେବି। ଆଉ କ'ଣ କରିବା, ଚାଏ ପିଇ ସାରିଲା ପରେ ହିଁ ବାକି କାମ କରିବା। ଗୋଲୁ ତ ପ୍ରିୟାର ଗୋଲୁକୁ ଦେଇଦେଲେଣି, ସେମାନେ ଖାଇକି ପଳେଇଲେଣି, ବାସ୍ ମୋର ହିଁ ଅଛି।
ବାସ୍ ସନ୍ଧ୍ୟା ଟାଇମ୍ରେ କିଛି ଚା ନାସ୍ତା ତ ନିହାତି ଦରକାର। ମତଲବ ଚାଏ ନ ମିଳିଲେ ବି ମୋତେ ନାସ୍ତା ଦରକାର। ଲେକିନ୍ ଆଜି ଆଉ କ'ଣ ନାସ୍ତା ବନେଇବି, ତାଠୁ ଭଲ ଚାଏ ବିସ୍କିଟ୍ ଟିକେ ଖାଇକିରି କାମ ଲାଗିଛି। ଲେକିନ୍ ମୋତେ ଚାଏ ପିଇବାକୁ ବହୁତ ଡର, ମୋର ଜିଭ ପୋଡ଼ିଯିବ ବୋଲି ବହୁତ ମତଲବ ପୁରା ଥଣ୍ଡା ହେଲା ପରେ ହିଁ ମୁଁ ପିଏ। ବାସ୍ ବିସ୍କିଟ୍ ଖାଉଛି ତ ଜଲ୍ଦି ଥଣ୍ଡା ହେଇଗଲାଣି, ପିଇ ନେଉଛି। ଗୋଲୁରୁ ପ୍ରିୟାର ନାସ୍ତା ବିରା ଖାଇକିରି ତଳକୁ ସବୁ ଖେଳିବାକୁ ଯାଇଛନ୍ତି।
ଏବେ ଦେଖନ୍ତୁ, କାଲି ପାଇଁ ଯାହା ଯାହା ବି ଆଣିଛି ସେଟ୍ କରି ରଖିଦେବି ଥାଳିରେ। ଆଉ ବାକି ଯାହା ମତଲବ ଛୁଟି ଯାଇଛି ତ ଏବେ ଯାଇକିରି ଆଣିପାରିବି, କାହିଁକିନା ଟାଇମ୍ ଅଛି। ତ ସେଥିପାଇଁ ହେଲି, କାହିଁକିନା ମନେ ପଡ଼େନି କୋଡ଼ା କୋଡ଼ା। ତ ବାସ୍ ଏଇଟା କେତେ ବଡ଼ ଥାଳି ହେଇଛି, ଆହୁରି ୟାକୁ ମାଜିବାକୁ ଅଛି, ଲେକିନ୍ କାଲି ହିଁ ମାଜିବି।
ଏବେ ଏଥିରେ ସବୁ ଫ୍ରୁଟ୍ସ ବଗେରା 10 ପ୍ରକାର ଫଳ ତ ସବୁ ରେଡ଼ି କରି ରଖିବାର ଅଛି। ଏଇଟା ହେଉଛି ପ୍ରିୟାର ବର୍ଥଡେର ଥାଳି, ତା ବଡ଼ ବାପା ମା ବର୍ଥଡେକୁ ଦେଇଥିଲେ। ତ ବାସ୍ ମସ୍ତ ଏ ଥାଳିଟା ଯେତେବେଳେ ଫାର୍ଷ୍ଟ ଥର କରିଥିଲି ତ ମୁଁ ଏଇଠି କରିଥିଲି। ତ ସେତେବେଳେ ମମି ଖାଲି ମୋତେ, ମତଲବ ମୁଁ ତ ଶାଢ଼ୀ ଆଣିଥିଲି ଗୋଲୁର ବର୍ଥଡେ ଟାଇମ୍ରେ, ଆହୁରି ଅଚାନକ ମନ ହେଇଗଲା କି ଫିର ଗୋଲୁ ହେଲା ପରେ, ଗୋଲୁ 3 ମାସ ହେଇଥିଲା, ଅଚାନକ ମନ ହେଇଗଲା କି ଦଶହରା କରି। ମମି କହିଲେ ଶାଢ଼ୀ ଯେଉଁ ନେଇଛୁ ପିନ୍ଧି ପକା, ଆଉ ପଇସା 2000 ଟଙ୍କା ଦେଇ ଦେଇଥିଲେ। ଫିରି ମତଲବ ଦଶହରା ପାଇଁ ହେଲି କାହାକୁ ତ ଇଣ୍ଟରେଷ୍ଟ ପାଇଁ ଦେଇ ଦେଇଛନ୍ତି 15,000। ତ କହୁଥିଲେ କେତେ ଟଙ୍କା ହେଇଗଲାଣି ତୋର 7 ବର୍ଷରେ। ମୁଁ କିଛି ବି ମାଗେନି, ସତରେ କହିକୁ ଯାଇଥିବି ବୋଲେ ଯେଉଁ ବି ସାମାନ ଦେଲେ ବି ମୁଁ କାଢ଼ିଦିଏ, ମୁଁ କାହାର ବି କିଛି ବି ମୋତେ ବିଲକୁଲ ଇଏ ବି ନାହିଁ। ସେ କହୁଥିଲେ କି ଏବେ କହୁଥିଲେ, ମୁଁ ଜଣଙ୍କର କହିଲି ନା ତାର ପ୍ରଥମ ଯୋଗାଡ଼ ଏଥର ଆଇଛି, ତ କହୁଥିଲେ କି ତୋର ଏତିକି ପଇସା ହେଇଗଲାଣି। ମୁଁ କହିଲି କ'ଣ ହେବ ପଇସା, ପଇସା ପଇସା କ'ଣ ହେବ, ବାସ୍ ଇଏ ଦରକାର ନାହିଁ। ତ ଦେଖନ୍ତୁ ଏଇଟା ହେଉଛି ମୋର ଶାଢ଼ୀ, ଠିକ୍ ଅଛି। ବ୍ଲାଉଜ୍ ଆହୁରି ସିଲା ହେବ, ଏବେ କଟିଂ କରିଦେବି, ଟିକେ ସିଲେଇ ଦେବି, କାଲିକି ଟିକେ ସିଲେଇବି। ତ ମୋର ଶାଢ଼ୀ ଦେଖନ୍ତୁ କେମିତିଆର ହେଇଛି। ଦେଖନ୍ତୁ ଇଏ ହେଉଛି ମୋର ଶାଢ଼ୀ। ଆକ୍ଚୁଆଲି ଏଇଟାରେ ଗ୍ରୀନ୍ ପୋଷ୍ଟର ଅଛି। ତ ମାଇଁରି ମମି ଘରକୁ ଆମେ ଯାଇଥିଲୁ ନା, ସାନ ମାଇଁରି, ତ ସେ ଆଈ ଦେଇଥିଲେ ଆମକୁ। ତ 2ଟା ଶାଢ଼ୀ ଦେଇଥିଲେ, ମାଇଁ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତ ସେଥିରେ ନା ତାଙ୍କ ଗ୍ରୀନ୍ଟା କହିଲେ, ମାଇଁ କହିଲେ ତମେ ଗ୍ରୀନ୍ଟା ନ ନିଅ, ମୋର ଗ୍ରୀନ୍ ବହୁତ ସାରା ଅଛି। ତ ସେ କଭରରେ ମୋର ଏଇଟା ରଖିଦେଇଥିଲି। ଶାଢ଼ୀ କେମିତି ହେଇଛି ଦେଖ। ଓହ ବାପରେ, ମୋତେ ଏମିତି ଟିକେ ସାଲୁ ଟାଇପ୍ର ପିନ୍ଧିବା ମୋତେ ବଡ଼ ଇଣ୍ଟରେଷ୍ଟ, ଆଉ ବହୁତ ଭଲ ବଢ଼ିଆ ହେଇଛି, ସଫ୍ଟ ବି ଅଛି ଦେଖନ୍ତୁ। ଆଉ ବାସ୍ ଚୁଡ଼ି ଯେବେ ଜନ୍ମାଷ୍ଟମୀ ପିନ୍ଧିଥିଲି, ମାଉସୀ ଦେଇଥିଲା, ତ ସେଦିନ ପିନ୍ଧିଥିଲି, ତ ସେଇ ଚୁଡ଼ି ଏକା ପିନ୍ଧି ପକେଇବା। ଆଉ ରେଡ଼୍ ତ ସବୁରେ ମ୍ୟାଚିଂ ହେଉଛି, ଆଉ କ'ଣ ପିଙ୍କ ଆଣିବାକୁ କହୁଥିଲେ। ଆଉ ବାକି ବାସ୍ ଗୋଟେ ମେହେନ୍ଦି ଧରି ପଳେଇ ଆସିଲି। ଏତିକି ହେଇଗଲା ମୋର ମେକଅପ୍ର। ବ୍ଲାଉଜ୍ ସିଲେଇବା, ବ୍ଲାଉଜ୍ ବି ପ୍ଲେନ୍ ବାହାରେ। ବ୍ଲାଉଜ୍ଟା କେଉଁଠି ଅଛି? ଏଇଠି ଦେଖନ୍ତୁ, ବ୍ଲାଉଜ୍ଟା ହେଉଛି ଏଇଟା ପ୍ଲେନ୍, ଆଉ ବର୍ଡ଼ରଟି ଥାଏ, କାହିଁକିନା ମୁଁ ସାନ ମାଇରି ସିଲେଇଥିଲି ନା ସେଇଠି, ତ ମୋର ଅଛି ସେମ୍ଟା। ତ ତାଙ୍କର ସିଲେଇ ଦେଇଥିଲି, ତାଙ୍କେ ବଟ ପୂର୍ଣ୍ଣିମା ବଟ ସାବିତ୍ରୀରେ ପିନ୍ଧିଥିଲେ କାଞ୍ଚ ଅମାବାସ୍ୟାକୁ। ଆମର ତ କାଞ୍ଚ ଅମାବାସ୍ୟା ନାହିଁ, ବାସ୍ ଏମିତି ପଡ଼ିଛି, ତ ପିନ୍ଧି ପକେଇବା, ଠିକ୍ ଅଛି। ଇଏ ହେଇଗଲା। ବାକି ଆମର ରହିଲା 10 ପ୍ରକାର ଫ୍ରୁଟ୍ସ, ପତା ନାହିଁ କେତିକି ହେଉଛି। ସୀତାଫଳ, ଚିକୁ, ପିୟର୍ସ, ଆପଲ୍, ମୌସମି, ଆଉ କ'ଣ ଏଇଟା ଅରେଞ୍ଜ, ଆଉ ପେରୁ, ସବୁ ଗୋଟେ ଗୋଟେ ଧୀରେ ଧୀରେ ଆଣିକି ରଖିଦେଲେଣି। ଆଉ କାକୁଡ଼ି, ଏଇଟା ଗୋଟେ ବର୍ତ୍ତର ଯେଉଁ ଇଏ କରାହେବ, ବନ୍ଧା ହେବ ବର୍ତ୍ତ। ଆଉ ଇଏ ହେଉଛି 10 ସରଗ। ତ ବାସ୍ ଆଉ କ'ଣ କ'ଣ ନଡ଼ିଆ ବି ଆଣିଛି ହେରି ପୂଜା ପାଇଁ ହେଲି କାଲି ଯେତିକି ଯାହା ହେଲା। ଆଉ ରହିଲା କଦଳୀ, ଆଉ ଇଏ ରହିଲା ନଡ଼ିଆ। ନଡ଼ିଆର ରେଟ୍ ବାପରେ ଆସମାନ ଛୁଇଁ ଯାଉଛି। ତ ଆମର ଆଉ ଏଇଟା ହେବ ଚେକି ଧଳା କାକୁଡ଼ି, ଆଉ ଏଇଟା ବାନ୍ଧା ହେବ ବର୍ତ୍ତ। ତ ଆମର କେତେଟା ହେଇଗଲା? ଗୋଟେ, ଯୋଡ଼େ, ତିନିଟା, ଏଇଟାକୁ କାଉଣ୍ଟ ହେବନି, ତ ଏଇଟା ସେମ୍ ହେଇଗଲା ନା। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ 10 ପ୍ରକାର ଫଳ ରେଡ଼ି। ଆଉ ଇଏ ହେଉଛି ଫୁଲ, କେଉଁ କ'ଣ ଅଛି କେଜାଣି, ମୁଁ ତ ଜାଣିନି, ଅପାଇ ଦେଇଛନ୍ତି। ଇଏ ହେଉଛି 10 ପ୍ରକାର ଫୁଲ। ଆଉ ଇଏ ହେଉଛି ଆମର ଦୁବ ବରକୋଳି ପତ୍ର, ଯେଉଁ କାଲିକି ବର୍ତ୍ତ ଭିତରେ। ଆଉ ବାକି ଚାଉଳ ରଖିବାର ଅଛି ମୋତେ, କାହିଁକିନା କାଲିକି ମୋତେ ଟାଇମ୍ ହୁଏନି, ସେଥିପାଇଁ ହେଲି ମୁଁ ଗୋଟେ ଦିନରୁ ବି ଗୋଟେ ଥାଳିରେ ହିଁ ରଖିଦିଏ, ବାସ୍ ଫ୍ରିଜ୍ରେ ଭଲସେ ରଖିଦିଏ। ମୋର ସବୁ ଯୋଗାଡ଼ କରାହେଇଛି ଗୋଟେ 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 ଗୋଟେ। ଏତିକି ହେଇଗଲା ଆମର ଫୁଲ। ଆହୁରି ପୂଜା ପାଇଁ ଆମର ରହିଲା ଏଇଠି ସୁଜି, କାଲି ହେବ ପିଠା, ସେଥିପାଇଁ ହେଲି ନଡ଼ିଆ, ଚିନି, ଆଉ ବାକି ତ ଘିଅ ତ ଅଛି ବାସ୍। ଆଉ ବାକି ରହିଲା ଏଇଟା ଆମର ଅପମାରାଙ୍କ ଦାନ୍ତକାଠି। ତ ଏତିକି କେତେ ଦିନ ଲାଗିଲାଣି ଗୋଟେ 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 ପ୍ରିପେୟାର କରିବାକୁ। ତ ବାସ୍ ଏତିକି ହେଇଗଲା ଆମର। ଆଉ ଏଥିରେ କ'ଣ ଚାଉଳ ରଖିବାକୁ ପଡ଼ିବ, ଆଉ ବାକି 2 ଚାଉଳ। ବାସ୍ ସବୁ ରେଡ଼ି। କାଲି ଖାଲି ପିଠା ହେବ, ଆଉ ଟିକେ ଚାଉଳ ନେବାକୁ ପଡ଼ିବ, ଯେଉଁ ବରକୋଳି ପତ୍ର ଭିତରେ ରଖାହେଉଛି 10ଟା ଚାଉଳ, ଆଉ ଟିକେ 2 ଚାଉଳ ପାଇଁ ହେଲି, ତ ଖାଲି 2 ଚାଉଳ ଟିକେ ନିଆହେବ, ଏକ୍ସଟ୍ରା ଚାଉଳ ଟିକେ। ଆଉ ବାକି ପିଠା 10ଟା ଗୋଲ ଗୋଲ ଖଜା। ଏତିକି ହେଲା ଆମର ହେଇଗଲା। ତ ଯିବା ଆମର ଶାଢ଼ୀ ସିଲେଇ କରିବା। ସେ ବ୍ଲାଉଜଟା କମ୍ପ୍ଲିଟ୍ ହେଇସାରିଲା ପରେ ସିଲେଇ କରିବା। ଏବେ ବର୍ତ୍ତମାନ ଯିବି ରୋଷେଇ କରିଦେବି। ବାକି ତ ସବୁ ହେଇଗଲା, ମନେ ପକେଇ ପକେଇ ହେଇଯାଇଛି ସବୁ। ସବୁ ମିଶିକିରି ଏକଜୁଟ ହେଇକିରି ଏକ ଦୁସରେକୁ ଦିଆ ଦିଆ ହେଇକିରି ହେଉଛି, ନହେଲେ ପୁରା ଗୋଟେ ଜଣର କାମରେ ହେବନି। ଏବେ ବର୍ତ୍ତମାନ ରୋଷେଇ କରିବି, ଫିର ସେ ବ୍ଲାଉଜଟା କମ୍ପ୍ଲିଟ୍ କରିବି, ଜଣଙ୍କର ଦେବାକୁ ଅଛି। ତାପରେ ଯାଇକିରି ମୋର ବ୍ଲାଉଜଟା କଟିଂ କରିଦେବି। ଆହୁରି ସେ ଝୁଲିରେ ବ୍ଲାଉଜ ଅଛି, ଜଣା ନାହିଁ ସେଇଟା କେଉଁଠି ଅଛି। କଟିଂ କରି ରଖିଦେଇଛି, ଖାଲି ଷ୍ଟିଚ୍ କରିଦେବି। ତାପରେ ଦେଖିବା ଆଉ କାଲି କେତିକି ହେଉଛି। ଆଉ କାଲି ପୂଜା ନାହିଁ ନା, ପୂଜା ଥିଲେ ଟେନସନ୍ ରହୁଛି। ଗାଡ଼ିର ପୂଜା ମୋତେ ଦୁଇଟା ପ୍ରେସର୍ ପଡ଼ିଯାଉଛି। କାଲି ପୂଜା ନାହିଁ ତ ହେଇଯିବ। ଦେଖନ୍ତୁ, କାଲି ପାଇଁ ତ ସେଟା ସବୁ ପ୍ରିପେୟାର ହେଇଗଲା, ଖାଲି ବାକି ରହିଲା ବ୍ଲାଉଜ୍ କରିବାଟା। ତ ବ୍ଲାଉଜ୍ ତ ହେଇଯିବ, ନହେଲେ ହେଲେ ଗୋଲ୍ଡେନ୍ ଗୁରା କ'ଣ ହେଲେ ଅଛି। ଆଉ ବାକି ଏଇଠି ଦେଖନ୍ତୁ, ଆସିକି ପରିବା ପରିବା କାଟିଦେଲିଣି, କଟିକି ଆଉ ପନିର ଆଉ ଏଥିରେ ଆଳୁ। ତ ଆଜି ଆଳୁରୁ ଚୋପା କାଢ଼ିନି, ଆଳୁକୁ ବି ଛାଣିକିରି କରିବା। ତ ବାସ୍ ଏବେ ଯିବା କଟିକି ଆଳୁ ରସା କରିଦେବା। ସେତିକି ଭିତରେ ମୁଁ ସେଗୁଡ଼ା ସବୁ ରଖାଥୁଆ କରିଦେବି, କାହିଁକିନା ଲେଟ୍ ହେଇଯିବ ନା। ତ ତାପରେ ଯିବି ଟିକେ ସିଲେଇରେ ବସି ପଡ଼ିବି।
ବର୍ତ୍ତମାନ ରୋଷେଇ କରିନେବି, ତାପରେ ଯାଇକିରି ମୁଁ ସିଲେଇ ଲାଗିବି। ତ ଭାବିଲି କ'ଣ କରିବି କ'ଣ କରିବି, ତ ମୁଁ ସହଜ ଉପାୟ ଧରିଲି। ମୁଁ ଭାବିଲି କଟି ପୁଟିଲା ଆଳୁ ପନିର ରସା କରିଦେବି, ତ ପିଲାମାନେ ଆରାମସେ ଖାଇବେ। ତ କାଲି ବି ଖାଇନେବେ, କାହିଁକିନା ତାଙ୍କେ ଦୁଇ ଜଣ ପ୍ରିୟାର ଗୋଲର ହିଁ ଖାଇବେ। ମୋର ତ କାଲି ଫାଷ୍ଟିଂ ରହିବ, ତ ସେଥିପାଇଁ ବନେଇ ନେଇଛି। ଖାଲି ଭାତ ଟିକେ କରିଦେଲା ପରେ ହେଇଗଲା, ଆଉ କିଛି ବି କାମ ନାହିଁ ମୋତେ କାଲିର। ତ ବାସ୍ ସେଥିପାଇଁ ସେଇ ଆଇଡ଼ିଆରେ ହିଁ ମୁଁ କଟିକି ଆଳୁ ରସା କରିବି ବୋଲି ଭାବିନେଲି। ଆଉ ଭାତ ସେପଟେ ବସିଛି, ତାପରେ ହେଇସାରିଲା ପରେ ହିଁ ବାକି ସବୁ କାମ ହେବ। ତ କଟିକି ଆଳୁ ପନିର ସବୁ ଗୁଡ଼ାକ କାଟି ନେଇଥିଲି। ତ ପ୍ରଥମେ କଟିକି ଛାଣିନେଲି, ତାପରେ ଆଳୁ ଦେଖନ୍ତୁ ପକାଇ ନେଇଛି। ଆଉ ମସଲାରେ ଜିରା, ଅଦା, ଟମାଟୋ ଥିଲା। ଆଉ ଏଇଠି ଦେଖନ୍ତୁ ଧନିଆ ପକେଇଛି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଆଉ ବାକି ଏଇଠି ଲୁଣ ପକାଇ ନେଲି। ତାପରେ ଟିକେ ହେଇସାରିଲା ପରେ ଏଇଠି ଦହି ପକାଇ ନେଲି। ତାପରେ ଗ୍ରେଭି ହେଇସାରିଲା ପରେ ବାକି ଯେଉଁ କଟିକି ଆଳୁ ରଖିଛେ ପକାଇବା। ତାପରେ ଟିକେ ହେଇସାରିଲା ପରେ ପନିର ଆଉ ଧନିଆ ପତ୍ର ପକାଇବା। ତ ଏଇଠି ମୋର ଚାଲିଛି କାମ, ଭାତ ହେଇଗଲାଣି। ତ ବାସ୍ ମତଲବ ଆଜି ପୁରା ଥକିଗଲିଣି। ଆଉ ଦେଖନ୍ତୁ, ଆରାମ କରିକିନା ରାତିରେ ମୁଁ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ହେଲି ତ ଭଏସ୍ ଇଏ ଆସୁନି।
ରୋଷେଇ ସବୁ ସରିଲା ପରେ ପିଲାମାନେ ଆସିଲେ ଖାଇବି। ପିଲାମାନେ ସବୁ ଦାଣ୍ଡିଆ ଖେଳିବାକୁ ପଳେଇଛନ୍ତି। ଗୋଲୁ ତଳେ ଖେଳୁଛି, ପ୍ରିୟା ଦାଣ୍ଡିଆ ଖେଳିବାକୁ। ବାସ୍ ସିଲେଇବାକୁ ପଳେଇ ଆସିଲି। ଦେଖନ୍ତୁ, ଖାଲି ଅସ୍ତ୍ର ସହିତ ହିଁ ଯୋଡ଼ିଛି। ତ ବାସ୍ ଏବେ କରିବା, ଜଏଣ୍ଟ କରିବା, ସିଲେଇ କରିବା, ତେବେ ଯାଇ ହେଇଯିବ। ପିଲାମାନେ ଆସିଲା ଯାଇ ତାପରେ ଯାଇକିରି ମୋ ଶାଢ଼ୀ ବି ଯିବ ସିଲେଇ କରିବାକୁ।
ବାସ୍ ଏ ହାତରେ ମୁଁ ଲଗେଇ ପକେଇଲି ଲେଫ୍ଟ ହ୍ୟାଣ୍ଡଟାରେ। ଆଉ ଟାଇମ୍ ନାହିଁ, ଆହୁରି ଥକିଗଲିଣି, ଶୋଇପଡ଼ି। ତ ଏପଟଟା ଦେଖନ୍ତୁ ଲାଗିଗଲା। ଏବେ ପ୍ରିୟା ଲଗେଇଦ ମୋର, ଲଗା, ଏ ହାତରେ ଲଗା, ରାଇଟ୍ ହ୍ୟାଣ୍ଡରେ ସେ ଲଗେଇବ ମୋର। ବର୍ତ୍ତମାନ ଦେଖନ୍ତୁ ସକାଳ ହେଇଗଲାଣି। କାଲି ରାତିରେ ଯେଉଁ ମେହେନ୍ଦି ଲଗେଇଥିଲି, ବାସ୍ ମେହେନ୍ଦିର କଲର୍ ଏମିତି ଆସିଛି। ମୁଁ ତ ଲେଫ୍ଟ ହ୍ୟାଣ୍ଡଟା ଲଗେଇଲି, ଆଉ ନିଦ ଆସୁଥିଲା, ଶୋଇପଡ଼ିଥିଲି। ତ ରାଇଟ୍ ହ୍ୟାଣ୍ଡ ପ୍ରିୟା ଲଗେଇଛି କେମିତି, ଆଉ ମୁଁ ତାକୁ କିଛି କହିଲିନି। ସେ ହେଲେ ବି ବିଜାର ହେଇଗଲାଣି। ଦେଖନ୍ତୁ କେମିତି ଖଣ୍ଡିଆ ଖଣ୍ଡିଆ ଲଗେଇ ଦେଇଛି, ଖାଲି ରେଡ଼୍ ରେଡ଼୍ ଦେଖାଗଲେ ଗଲା। ତ ବାସ୍ ବଟନ୍ ଲଗେଇ ନଥିଲି, ଡୋରି ଲଗେଇ ନଥିଲି, ଶୋଇପଡ଼ିଲି, ନିଦ ଆସିଲା, ଥକିଗଲି। ତ ଫାଇନାଲି ଦେଖନ୍ତୁ କେମିତି ହେଇଛି ଆମର କଲର୍ ବାଲା ଟପ୍। ଆଉ ବାସ୍ ଏଇଠି ଦେଖନ୍ତୁ ଗୋଟେ ଟକ୍ସ, ଏଇଠି ଗୋଟେ ଟକ୍ସ, ଆଉ ଏଠି ଟକ୍ସ ବି ଦେଇଛି। ଟାଇମ୍ ହେଲାନି, ସେଥିପାଇଁ ଭିଡ଼ିଓ ବନେଇଲିନି। ଏପଟେ ଦେଖନ୍ତୁ ଜିପ୍ ଲାଗିଛି ଆଉ ଏଠି ହୁକ୍ ଲାଗିଛି। ହୁକ୍ ସବୁବେଳେ ଲକ୍ କରିବା ପାଇଁ ନିହାତି, ନହେଲେ ନା ଜିପ୍ ଖୋଲିଯିବ। ଯେମିତି ବଡ଼ି ଟାଇଟ୍ ହେବ ତ ଜିପ୍ ଖୋଲିଯିବ। ଯଦି ଏଠି ଲକ୍ କରିଦେଲେ ନା, ତ ଜିପ୍ଟା ଆଉ ବିଲକୁଲ ବି ଖୋଲିବନି। ଆଉ ବ୍ୟାକ୍ ପାର୍ଟଟା ତ ବାସ୍ ପ୍ଲେନ୍, ଠିକ୍ ଅଛି। ତ ବାସ୍ ହେଇଗଲା ଆମର। ଏବେ ଯିବା ଫଟାଫଟ କିରି। ଆଜି ମୁଁ ଦେଖନ୍ତୁ ସକାଳୁ ଉଠି ପଡ଼ିଲିଣି। ଏଇଟା ଯିବା ଝୁଲିରିଟା ସିଲେଇ ଦେବା। କଟିଂ ହେଇକିରି ଅଛି ତାର 7-8 ମାସ ହେଲାଣି। ତ ସିମ୍ପଲ୍ଟା ତ ଫଟାଫଟ କିରି ସିଲେଇ ଦେବା, ବାକି ତାପରେ ଯାଇକିରି ମୋର କାମ କରିବା। ଦେଖନ୍ତୁ ଇଏ ବ୍ଲାଉଜଟା ବି ହେଇଗଲା ପୁରା କମ୍ପ୍ଲିଟ୍। ଆଉ କପଡ଼ା ଟିକେ କମ୍ ପଡ଼ିଲା, କାହିଁକିନା ବଡ଼ ସ୍ଲିଭ୍ସ କରିଦେଲେ ନା ଟିକେ କମ୍ ପଡ଼ୁଛି, ତ ସେଥିପାଇଁ ଟିକେ ବଳିକିଥିଲା। ଛୋଟ ଛୋଟ କରି ଫୁଲ ଦୁଇଟା ବନେଇଦେଲି। ଆଉ ସେ ତ ସବୁବେଳେ ଗୋଲ ଗଲା ହିଁ ପିନ୍ଧନ୍ତି, ଗୋଲ ଗଲା କହିଥିଲି, ତ ଗୋଲ ଗଲା ହେଇଗଲା ବାସ୍। ବାକି ଦେଖନ୍ତୁ ଧୀରେ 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 ଡାର୍କ ହେଇ ମେହେନ୍ଦି ପଡ଼ିଲାଣି। ଖାଇଲା ହାତଟା ରହିବନି, ପୁରା ଇଏ କରିକିରି କାମ ଇଏ ହେଇକିରି। ଆଉ ହୁକାଜ ବି ପୁରା ଓକେ କରିଦେଲି।
ଯିବା। ଏବେ ତ ଆଉ କିଛି କାମ ନାହିଁ, ମୋଟା ଟିକେ କରିବା। ଯଦି ହେଲା ତ ହେଲା, ନହେଲା ହେଲେ ଗୋଲ୍ଡେନ୍ ବ୍ଲାଉଜ୍ ପିନ୍ଧିକିରି ମୁଁ ପଳେଇବି। ଦେଖନ୍ତୁ, କମ୍ପ୍ଲିଟ୍ ହୁକ୍ କାଜ ସବୁ ହେଇଗଲା, ସାଇଡ଼୍ କରି ରଖିଦେବା। ବାସ୍, ଏଇଟା ମୋର ଶାଢ଼ୀ। ତ ମୋ ଶାଢ଼ୀର ବ୍ଲାଉଜ୍ କଟିଂ ବଗେରା କରିବି, ତ ଅଗଲା ଭିଡ଼ିଓରେ ବତେଇବି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.